ପିଲାମାନେ କୋଭାକ୍ସିନ୍ ଟିକା ନେବା ପରେ ପାରାସିଟାମଲ ଦେବା ମନା ହେଇଛି। ଏନେଇ ସତର୍କ ସୂଚନା ଜାରି କରାଯାଇଛି। କୋଭାକ୍ସିନ୍ ଟିକା ନିର୍ମାତା ଭାରତ ବାୟୋଟେକ୍ ସ୍ପଷ୍ଟ କରିଛି ଯେ ଟିକା ନେବା ପରେ 15ରୁ 18 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ପାରାସିଟାମଲ କିମ୍ବା ପେନ୍କିଲର ବ୍ୟବହାର କରିବା ଉଚିତ ନୁହେଁ। ହାଇଦ୍ରାବାଦ ଭିତ୍ତିକ କମ୍ପାନୀ ଭାରତ ବାୟୋଟେକ୍ ଏଭଳି ଏକ ବିବୃତ୍ତି ଜାରି କରିଛି। କେତେକ ଟିକାଦାନ କେନ୍ଦ୍ରରେ ପିଲାମାନଙ୍କୁ କୋଭାକ୍ସିନ୍ ଟିକା ନେବା ପରେ ପାରାସିଟାମଲର 500 ମିଲିଗ୍ରାମର ତିନୋଟି ଟ୍ୟାବଲେଟ୍ ପ୍ରଦାନ କରାଯାଉଛି। ତେବେ କୋଭାକ୍ସିନ୍ ଟିକା ନେବା ପରେ ପାରାସିଟାମଲ ଥିବା ଔଷଧ ଅବା ପେନ୍କିଲର ସେବନ କରିବାକୁ ପିଲାମାନଙ୍କୁ କୌଣସି ପରାମର୍ଶ ଦିଆଯାଏ ନାହିଁ। ଏବେ ଦେଶରେ 15ରୁ 18 ବର୍ଷ ବୟସ୍କ ପିଲାମାନଙ୍କୁ ଟିକା ଦେବା ଅଭିଯାନ ଆରମ୍ଭ ହୋଇଯାଇଛି। କରୋନାର ନୂଆ ଭ୍ୟାରିଏଣ୍ଟ ସହ ଲଢ଼ିବା ଦିଗରେ 15ରୁ 18 ବର୍ଷ ବୟସ୍କଙ୍କୁ ପ୍ରସ୍ତୁତ କରିବାକୁ ଜାନୁଆରୀ 3ରୁ ଟିକା ଦେବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସରକାର। ତେବେ ଏହି ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଥିବାରୁ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ପାରାସିଟାମଲ ନେବା ଦରକାର କି ନାହିଁ। ଏନେଇ ସ୍ପଷ୍ଟୀକରଣ ଦେଇଛି ଭାରତ ବାୟୋଟେକ୍। ଟ୍ୱିଟ୍ ଯୋଗେ ଭାରତ ବାୟୋଟେକ୍ କହିଛି ଯେ 30,000 ପିଲାଙ୍କୁ ନେଇ କରାଯାଇଥିବା କ୍ଲିନିକାଲ ଟ୍ରାଏଲ୍ ସମୟରେ ପ୍ରାୟ 10ରୁ 20% ପିଲାଙ୍କ ପାଖରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ତେବେ ଏହି 10ରୁ 20% ପିଲାଙ୍କ ପାଖରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବା ବେଳେ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ସେମାନେ ଠିକ୍ ମଧ୍ୟ ହୋଇଯାଇଥିଲେ। ତେବେ ସେମାନେ ଏଥିପାଇଁ କୌଣସି ଔଷଧ ବ୍ୟବହାର କରିନଥିଲେ। Bureau report, Odisha Bhaskar.